ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ବନ୍ଦିତା ସ୍ୱାଗତ କରୁଛି।
ଧାନ ଓଡ଼ିଶା ରାଜ୍ୟର ମୁଖ୍ୟ ଫସଲ। ଧାନ ଓଡ଼ିଶାର ମୁଖ୍ୟ ଖାଦ୍ୟଶସ୍ୟ ଅଟେ। ସମସ୍ତ ଜୀବଜନ୍ତୁ ଯେପରି ନିଜର ବିକାଶ ଓ ବୃଦ୍ଧି ପାଇଁ ଖାଦ୍ୟ ଗ୍ରହଣ କରିଥାନ୍ତି, ସେହିପରି ସବୁ ଗଛଲତା ମଧ୍ୟ ନିଜର ବୃଦ୍ଧି ଓ ବିକାଶ ପାଇଁ ବିଭିନ୍ନ ପ୍ରକାରର ଖାଦ୍ୟସାର ଆବଶ୍ୟକ କରନ୍ତି। ସେଥିମଧ୍ୟରୁ ତିନୋଟି ମୁଖ୍ୟ ଖାଦ୍ୟସାର ଗଛ ପାଇଁ ଅଧିକ ପରିମାଣରେ ଦରକାର ହୋଇଥାଏ। ଖରିଫ ଧାନ ଫସଲରେ ଖତସାର ପରିଚାଳନା ବିଷୟରେ ଆସନ୍ତୁ ଜାଣିବା।
ଆମର ଓଡ଼ିଶା ଏକ କୃଷି ପ୍ରଧାନ ରାଜ୍ୟ ଏବଂ ଏହାର ମୁଖ୍ୟ ଫସଲ ଧାନ। ସାଧାରଣତଃ ଖରିଫ ଋତୁରେ ଆମର ସମସ୍ତ ଚାଷ ଜମି ମଧ୍ୟରୁ ପାଖାପାଖି 60ରୁ 70% ଜମିରେ ଆମେ ଧାନ ଫସଲ କରିଥାନ୍ତି। ଚାଷୀ ଭାଇମାନେ ଦୀର୍ଘ ପରିଶ୍ରମ, ପାଖାପାଖି 5 ମାସର ପରିଶ୍ରମ କଲା ପରେ ଧାନ ଫସଲ ଅମଳ କରନ୍ତି। କିନ୍ତୁ କେତେକ ଛୋଟ ଛୋଟ ସାବଧାନତା ଅଭାବରୁ ଚାଷୀ ଭାଇମାନେ ବହୁତ ମାତ୍ରାରେ ଆମର ଅମଳ କମ୍ ପାଆନ୍ତି। ତା ଭିତରୁ ଅନ୍ୟତମ ହେଉଛି ଆମର ଠିକ୍ ଭାବରେ ଖାଦ୍ୟ ସାର ପରିଚାଳନା କରିବା। ଖାଦ୍ୟ ସାର କହିଲେ ଆମେ ଯାହା ଆମର ସାର ବ୍ୟବହାର କରୁଛୁ ଜମିରେ, ତାକୁ ଯଦି ଆମେ ଠିକ୍ ଭାବରେ ବ୍ୟବହାର କରନ୍ତି, ତାଦ୍ୱାରା ଆମର ଦୁଇ ପ୍ରକାର ଲାଭ ହେବ। ପ୍ରଥମତଃ ଆମକୁ ଅଧିକ ପରିମାଣର ସାର କ୍ରୟ କରି ଯେଉଁ ଅର୍ଥ ଖର୍ଚ୍ଚ କରିବାକୁ ପଡ଼ୁଛି, ସେଥିରୁ ଆମେ ବଞ୍ଚିପାରିବା। ଦ୍ୱିତୀୟତଃ ଗଛ ଠିକ୍ ଭାବରେ ବଢ଼ିପାରିବ ଏବଂ ଆମକୁ ଅଧିକ ଅମଳ ଦେବ। ତ ଏ ସାର ପ୍ରୟୋଗ କରିବା ଜାଣିବା ପୂର୍ବରୁ ସମସ୍ତ ଚାଷୀ ଭାଇମାନଙ୍କୁ ଅନୁରୋଧ, ସର୍ବପ୍ରଥମେ ସେମାନେ ନିଜର ମାଟି ପରୀକ୍ଷା କରାନ୍ତୁ। ସାଧାରଣତଃ ଆମେ କହୁ ଯେ ପ୍ରତ୍ୟେକ 3 ବର୍ଷରେ ଥରେ ଲେଖା ନିଜର ମାଟି ପରୀକ୍ଷା କରିବା ନିହାତି ଦରକାର, ଯାହାଫଳରେ ଆପଣମାନେ ଜାଣିପାରିବେ ଯେ ଆପଣଙ୍କ ମାଟିରେ କ'ଣ କ'ଣ ଉପାଦାନ ଆଉ କେତେ କେତେ ମାତ୍ରାରେ ଅଛି। ଯଦି ଅଧିକ ମାତ୍ରାରେ କୌଣସି ଉପାଦାନ ଥାଏ, ତାହେଲେ ଆମେ ସେଇ ଉପାଦାନକୁ ସାଧାରଣତଃ 25 ଭାଗ କମ୍ ବ୍ୟବହାର କରିବା ପାଇଁ ଚାଷୀ ଭାଇମାନଙ୍କୁ ଅନୁରୋଧ କରୁ, ଯାହାଫଳରେ ସେମାନଙ୍କର ଖର୍ଚ୍ଚ କମିପାରିବ ଏବଂ ମାଟିର ମଧ୍ୟ ଅବସ୍ଥା ଅଧିକ ଖରାପ ଆଡ଼କୁ ଯିବ ନାହିଁ। ମାଟି ପରୀକ୍ଷା କଲା ପରେ ଚାଷୀ ଭାଇମାନେ ସବୁବେଳେ ଧ୍ୟାନ ରଖିବା ଦରକାର, ଅଧିକ ରାସାୟନିକ ସାର ବ୍ୟବହାର କରିବା ପରିବର୍ତ୍ତେ ଆମର ସବୁଜ ସାର ଉପରେ ଅଧିକ ପ୍ରାଧାନ୍ୟ ଦେବା ନିହାତି ଦରକାର। ଏବେ ଚାଷୀ ଭାଇମାନେ କିଛି ମାତ୍ରାରେ ସଚେତନ ହେଲେଣି। ଧାନ ଚାଷ କରିବା ପୂର୍ବରୁ ଧଣିଚା ଚାଷ ପ୍ରାୟ ସମସ୍ତ ଚାଷୀ ଭାଇ ଧୀରେ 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 ଆଦୃତ କଲେଣି। ଧଣିଚା ଏକ ଏପରି ଫସଲ ଯେଉଁଥିରେ ହେକ୍ଟରକୁ ମାତ୍ର 25 କେଜି ମଞ୍ଜି ବ୍ୟବହାର କରି ଆମେ ପାଖାପାଖି 20 ଟନ୍ ସବୁଜ ସାର ପାଇପାରୁଥାଉ। 25 କେଜି ମଞ୍ଜି ବ୍ୟବହାର କଲା ପରେ ସାଧାରଣତଃ 40ରୁ 45 ଦିନ ଭିତରେ ଗଛ ଯେତିକି ମାତ୍ରାରେ ବୃଦ୍ଧି କରିଥାଏ, ତାକୁ ଆମେ ଚାଷ କରିଦେଉ। ଜମିରେ ଚାଷ କରିଦେଲେ ପାଖାପାଖି 20 ଟନ୍ ସବୁଜ ଖତ, ଯେଉଁଥିରେ କି ଆମକୁ ପାଖାପାଖି 60ରୁ 70 କେଜି ପର୍ଯ୍ୟନ୍ତ ଯବକ୍ଷାରଜାନ ସାର, ଯାହାକୁ ସାଧାରଣତଃ ଚାଷୀ ଭାଇମାନେ ୟୁରିଆ ସାର ବୋଲି କହୁଛନ୍ତି, ସେଥିରୁ ଆମକୁ ମିଳିଯାଇଥାଏ। ତେଣୁକରି ଆମକୁ ଆଉ ଅଧିକ ୟୁରିଆ ସାର ଜମିରେ ପ୍ରୟୋଗ କରିବାର ଆବଶ୍ୟକତା ନାହିଁ। ତା ସହିତ ଆମର ଜମିର ଅବସ୍ଥା, ଆମର ମାଟିର ଅବସ୍ଥା ମଧ୍ୟ ଏ ସବୁଜ ଫସଲ କରିବା ଦ୍ୱାରା ଧୀରେ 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 ସୁଧୁରିଥାଏ। ବର୍ତ୍ତମାନ ଆସିବା ଆମେ ରାସାୟନିକ ସାର ପ୍ରୟୋଗକୁ। ସାଧାରଣତଃ ଆମେ ଅଧିକ ଅମଳକ୍ଷମ ଆଉ ସଅଳ କିସମ ପାଇଁ ଆମେ ଅନୁମୋଦିତ କରୁ 60 30 30, 60 ଭାଗ ଯବକ୍ଷାରଜାନ, 30 ଭାଗ ସୁପର ବା ଫସଫରସ୍ ଏବଂ 30 ଭାଗ ପଟାସ ସାର। ଏବଂ ମଧ୍ୟମ କିମ୍ବା ବିଳମ୍ବ କିସମ ପାଇଁ ଆମେ ସାଧାରଣତଃ 80 40 40 ବ୍ୟବହାର କରୁ। 80 ଭାଗ ଯବକ୍ଷାରଜାନ, 40 ଭାଗ ଫସଫରସ୍ ଏବଂ 40 ଭାଗ ପଟାସ। 80 ଭାଗ ଯବକ୍ଷାରଜାନର ମାନେ ସାଧାରଣତଃ ଚାଷୀ ଭାଇମାନେ ଜାଣନ୍ତି ଯେ ଗୋଟେ ବସ୍ତା ୟୁରିଆ କିଛି ବର୍ଷ କିଛି ଦିନ ପୂର୍ବରୁ 50 କେଜି ହିସାବରେ ଆସୁଥିଲା, ବର୍ତ୍ତମାନ 45 କେଜି ପ୍ୟାକେଟ୍ ହିସାବରେ ଆସୁଛି। ତାରି ଉପରେ ଦେଖିବେ ଯେ ଗୋଟେ ସଂଖ୍ୟା ଲେଖାଯାଇଥାଏ, ଯେମିତିକି ୟୁରିଆ ଉପରେ ଲେଖାଯାଇଥାଏ 46% ନାଇଟ୍ରୋଜେନ୍। 46% ନାଇଟ୍ରୋଜେନ୍ର ମାନେ 100 କେଜି ୟୁରିଆ ସାରରେ 46 କେଜି ଯବକ୍ଷାରଜାନ ଆମକୁ ମିଳିଥାଏ। ଚାଷୀ ଭାଇମାନେ ସେଟାକୁ ନିହାତି ଜାଣିବା ଦରକାର, କେଉଁ ସାର ବସ୍ତା ଉପରେ କ'ଣ ଲେଖାଯାଇଛି ଏବଂ ତା'ର ପରିମାଣ କେତେ ଅଛି। 100 କେଜି ୟୁରିଆ ଯଦି ଆମେ ଜମିରେ ପକାନ୍ତି, ତା ଦେହରୁ ଆମକୁ 46 କେଜି ସାଧାରଣତଃ ଯବକ୍ଷାରଜାନ ମିଳିଥାଏ। ସେଇଭଳି ଆମକୁ 80 କେଜି ପକାଇବାକୁ ହେଲେ ପାଖାପାଖି ଆମକୁ 160ରୁ 170 କେଜି ପର୍ଯ୍ୟନ୍ତ ୟୁରିଆ ସାର ବ୍ୟବହାର କରିବାକୁ ପଡ଼ିଥାଏ। ଏବଂ ସୁପର ସାର ସେଭଳି ସାଧାରଣତଃ 16% ବୋଲି ଲେଖାଯାଇଥାଏ, ତା ମାନେ 100 କେଜିରେ 16 କେଜି ସୁପର ସାର ଆମକୁ ବା ଫସଫରସ୍ ଆମକୁ ମିଳିଥାଏ, ଯାହା ପାଇଁ ଆମର ଗୋଟେ ହେକ୍ଟର ଜମି ପାଇଁ ସାଧାରଣତଃ 250 କେଜି ବା 5 ବସ୍ତା ସୁପର ସାରର ବ୍ୟବହାର ଥାଏ।
ଏବଂ ପଟାସ ସେଭଳି ପ୍ରତ୍ୟେକ ବସ୍ତା ପଟାସ ଉପରେ 67% ଲେଖାଯାଇଥାଏ। ତାର ମାନେ ହେଉଛି ଯେ 100 କେଜିରେ ଆମକୁ 67 କେଜି ହିଁ ପଟାସିୟମ୍ ମିଳୁଛି। ତାମାନେ ଆମେ ଯଦି 67 କେଜି ପାଖାପାଖି ପଟାସ ଆମେ ଜମିରେ ବ୍ୟବହାର କରନ୍ତି, ତାହେଲେ ଆମର ଯେଉଁ ଅନୁମୋଦିତ ରେଖା ଅଛି ତା ପାଖରେ ଆମେ ପହଞ୍ଚି ପାରିବା। ସର୍ବପ୍ରଥମେ ଶେଷ ଓଡ଼ ଚାଷ ସମୟରେ ଚାଷୀ ଭାଇମାନେ ଧ୍ୟାନ ଦେବା ଦରକାର, ସୁପର ଏବଂ ପଟାସ ସାର ସବୁଯାକ ବ୍ୟବହାର କରିବା ନିହାତି ଦରକାର। କାରଣ ସୁପର ଗଛର ଚେର ବୃଦ୍ଧି କରିବାରେ ସହାୟକ ହୁଏ ଏବଂ ପଟାସ ଗଛକୁ ଅଧିକ ରୋଗପୋକ ସହନଶୀଳ ଏବଂ ଗଛର ବୃଦ୍ଧିରେ କାମ କରିଥାଏ। ତେଣୁକରି ତାକୁ ପରେ ନ ଦେଇ ସୁପର ସାର ଏବଂ ପଟାସ ସାରର ସମ୍ପୂର୍ଣ୍ଣ ମାତ୍ରା ଶେଷ ଓଡ଼ ଚାଷ ସମୟରେ ଏବଂ 25 ଭାଗ ଯବକ୍ଷାରଜାନ ଆମକୁ ସେଇ ପ୍ରଥମ ଶେଷ ଓଡ଼ ଚାଷ ସମୟରେ ହିଁ ବ୍ୟବହାର ଆମେ କରିବା କଥା। 25 ଭାଗ ଯବକ୍ଷାରଜାନ ବ୍ୟବହାର କଲା ପରେ ଆମେ ପାଖାପାଖି ଧାନ ରୋଇବାର 3 ସପ୍ତାହ ପରେ ଆଉ 50 ଭାଗ ସାର ବ୍ୟବହାର କରିବା କଥା, ବା ପ୍ରଥମେ 43 କେଜି ବ୍ୟବହାର କଲାବେଳେ ଆମେ ଦ୍ୱିତୀୟ ଅବସ୍ଥାରେ ବା ଧାନର 3 ସପ୍ତାହ ପରେ ପାଖାପାଖି 87 କେଜି ୟୁରିଆ ସାର ବ୍ୟବହାର କରିବା କଥା। ଏବଂ ତୃତୀୟ ପିଡ଼ିଆ, ଏଇଠି ଟିକେ ଚାଷୀ ଭାଇମାନେ ଅଧିକ ଧ୍ୟାନ ଦେବା ଦରକାର, କାରଣ ତୃତୀୟ ପିଡ଼ିଆ ଆମେ ଯେତେବେଳେ ବ୍ୟବହାର କରୁଛନ୍ତି ସେହି ସମୟରେ ଆମର ଫୁଲ ଉଡ଼େଇବାର 15ରୁ 20 ଦିନ ପୂର୍ବରୁ ଆମକୁ ସେଇଟା ବ୍ୟବହାର କରିବାର ଅଛି, ଗଣ୍ଠି ଛାଡ଼ିବା ଅବସ୍ଥାରେ ଆମକୁ ବ୍ୟବହାର କରିବାର ଅଛି। ଯଦି ଆମେ ତାପରେ ବ୍ୟବହାର କରନ୍ତି ତାହେଲେ ସାଧାରଣତଃ କ'ଣ ହୁଏ, ୟୁରିଆ ସାର ଯେହେତୁ ଆମର ଗଛ ବଢ଼େଇବାରେ ସହାୟକ ହୁଏ, ଆମର ଧାନ କେଣ୍ଡା ଆସିଯାଉଥିବ, ଆମେ ସେହି ସମୟରେ ୟୁରିଆ ସାର ବ୍ୟବହାର କରିବା ତାହେଲେ କେଣ୍ଡାଟିର ଆଉ ବୃଦ୍ଧି ନ ଘଟି ଗଛଟିର ବୃଦ୍ଧି ଘଟେ, ଯାହାଫଳରେ ଆମର ସାଧାରଣତଃ ଅଗାଡ଼ି ବେଶୀ ସୃଷ୍ଟି ହୁଏ। ତେଣୁକରି ଚାଷୀ ଭାଇମାନେ ଧ୍ୟାନ ଦେବା ଦରକାର। ଯଦି କୌଣସି କାରଣରୁ ସାର ପକାଇ ପାରିନାହାନ୍ତି ଆଉ ଦେଖିଲେ ଗଣ୍ଠି ଛାଡ଼ିଦେଲାଣି, ତ ସେଠି ଆଉ ୟୁରିଆ ସାର ନ ପକାଇବା ଭଲ। କିନ୍ତୁ ଯଦି ପକାଇବାକୁ ଚାହିଁବେ ସବୁବେଳେ ଧ୍ୟାନ ଦେବେ, ଫୁଲ ଉଡ଼େଇବାର 15-20 ଦିନ ପୂର୍ବରୁ ଗଣ୍ଠି ଛାଡ଼ିବା ଅବସ୍ଥାରେ ବାକି ଆମର 25 ଭାଗ ଯବକ୍ଷାରଜାନ ସାର ବ୍ୟବହାର କରିବେ। ସାଧାରଣତଃ ଆମେ ଦେଖୁ ଯେ ଚାଷୀ ଭାଇମାନେ ଏଇ ଦିନଟିକୁ ଜାଣିବା କଷ୍ଟକର ହୁଏ, ତ ଆମେ ବହୁ ବାର ଦେଖିଛୁ ତାର ଗୋଟେ ସରଳ ଉପାୟ ଅଛି ଜାଣିବାର, ଯେମିତିକି ଧାନର ଯେଉଁ କିସମ ଚାଷୀ ଭାଇମାନେ ବ୍ୟବହାର କରୁଛନ୍ତି ତାର ଅବଧି ଯେତିକି ଦିନ, ସାଧାରଣତଃ ଧରନ୍ତୁ ଆମର ଗୋଟେ ଧାନ ଯଦି 140 ଦିନ କିମ୍ବା 145 ଦିନର ହେଇଥାଏ, ତାହେଲେ 55 ଦିନ ଯଦି ଆମେ ଅବଧିରୁ ଫେଡ଼ିଦେବା, ଯେତିକି ଦିନ ରହିଲା ସେତିକି ଦିନ ପାଖାପାଖିରେ ଯଦି ଆମେ ତୃତୀୟ ପିଡ଼ିଆ ଆମର ୟୁରିଆ ସାର ବ୍ୟବହାର କରିବା ତାହେଲେ ସେଇଟା ପ୍ରକୃତ ଅବସ୍ଥା। ଯଦି ଚାଷୀ ଭାଇମାନେ ଏଇଥିରୁ ବି ମଧ୍ୟ ଜାଣିପାରିବେ, ଯଦି 130 ଦିନର ଧାନ ହେଇଥାଏ, 55 ଦିନ ଫେଡ଼ିଦେଲେ ପାଖାପାଖି ଆଉ ଆପଣଙ୍କର 65 ଦିନ 75 ଦିନ ଧାନ ତଳି ପକାଇବା ଠାରୁ ଆରମ୍ଭ କରିକି 75 ଦିନ ପରେ ଆପଣମାନେ ତୃତୀୟ ପିଡ଼ିଆ ବ୍ୟବହାର କରିପାରିବେ। ତୃତୀୟ ପିଡ଼ିଆ ବ୍ୟବହାର କରିବା ଦ୍ୱାରା ଗଛର ଠିକ୍ ଭାବରେ ବୃଦ୍ଧି ଘଟିଥାଏ ଏବଂ ଫଳନ୍ତି ଆପଣଙ୍କର କେଣ୍ଡା ଏବଂ କମ୍ ଅଗାଡ଼ି ଥିବା କେଣ୍ଡା ଅଧିକ ସୃଷ୍ଟି ହୁଏ, ଯାହାଫଳରେ ଆମର ଉତ୍ପାଦନ ବଢ଼ିଥାଏ ଏବଂ ଅଧିକ ଆମର ପ୍ରତି ଏକର ପ୍ରତି ହେକ୍ଟର ହିସାବରେ ଧାନ ଆମେ ପାଇଥାନ୍ତି।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ଧନିଆ ମସଲା ଗୁଣ୍ଡର ପ୍ରଧାନ ଉପାଦାନ। ଧନିଆ ଏକ ସବୁଦିନିଆ ଫସଲ। ଧନିଆ ପତ୍ର ଚାହିଦା ବଜାରରେ ବର୍ଷ ତମାମ ରହିଛି। ଏହି ଚାଷ କେବଳ ବ୍ୟବସାୟ ଦୃଷ୍ଟିରୁ ଲାଭଦାୟକ ନୁହେଁ, ଏହାର ଅନେକ ଔଷଧୀୟ ଗୁଣ ରହିଛି, ଯାହାର ଖାଦ୍ୟରେ ବ୍ୟବହାର ଆମକୁ ଅନେକ ଲାଭ ଦେଇଥାଏ। ଆଣ୍ଟିଅକ୍ସିଡାଣ୍ଟ ଭରପୁର ଏହି ପତ୍ର ତରକାରୀକୁ ସୁସ୍ୱାଦୁ କରିଥାଏ। ଆଜି ଆସନ୍ତୁ ଜାଣିବା ବୈଜ୍ଞାନିକ ପଦ୍ଧତିରେ ଧନିଆ ଚାଷ।
ଧନିଆ ଏକ ମସଲା ଜାତୀୟ ଫସଲ। ଧନିଆ ପତ୍ରର ବର୍ଷକ 12 ମାସ ଚାହିଦା ଅଛି। ଧନିଆରେ ଅନେକ ଔଷଧୀୟ ଗୁଣ ଅଛି। ଜଳବାୟୁ ଏହା ଏକ ଗ୍ରୀଷ୍ମମଣ୍ଡଳୀୟ ଫସଲ। ମୁଖ୍ୟତଃ ଆମ ରାଜ୍ୟରେ ଶୀତ ଋତୁରେ ଏହାର ଚାଷ କରାଯାଇଥାଏ। ଫସଲ ପାଇଁକି ଏହା 120ରୁ 140 ଦିନ ନେଇଥାଏ, କିନ୍ତୁ କାରଣ ମଞ୍ଜି ଗଠନ ପାଇଁ ଶୁଷ୍କ ଏବଂ ଥଣ୍ଡା ପାଗ ଦରକାର। ଅକ୍ଟୋବରରୁ ନଭେମ୍ବର ମାସରେ ସାଧାରଣତଃ ଧନିଆ ଯେଉଁ ମସଲା ପାଇଁକି ମଞ୍ଜି ବୁଣାଯାଇଥାଏ। ପତ୍ର ପାଇଁକି ଏହାକୁ ବର୍ଷକ 12 ମାସ କରାଯାଇ ପାରିବ। ବର୍ଷା ଦିନେ ଲୋ କଷ୍ଟ ପଲି ହାଉସ୍ ମଧ୍ୟରେ ମଧ୍ୟ ଏହାର ଚାଷ କରି ଚାଷୀ ଭାଇମାନେ ଭଲ ଦୁଇ ପଇସା ରୋଜଗାର କରିପାରୁଛନ୍ତି। ମୃତ୍ତିକା ହିସାବରେ ଯଦି ଦେଖାଯାଏ ତାହେଲେ ଏହା ଦୋରସା ଏବଂ ମଟଳା ମାଟିରେ ଭଲ ହୋଇଥାଏ। ଏହାର ପିଏଚ୍ ଯଦି 6.5ରୁ 7.5 ହେଇଥିବ ତାହେଲେ ଏହା ବହୁତ ଭଲ ବଢ଼ିଥାଏ।
କିସମ ହିସାବରେ ଯଦି ଦେଖିବା, ଚାରି ଗୋଟି ମୁଖ୍ୟ କିସମ ଅଛି। ବୁଦା କିସମ ହେଲା RCR 20 ଏବଂ RCR 435, ICR 436, Sindhu 1, CO 1 ଓ 3। ମଧ୍ୟମ କିସମ ହେଲା ସ୍ୱାତି ଏବଂ ସାଧନା। ସିଧା ଏବଂ ଡେଙ୍ଗା କିସମ ହେଲା RCR 41, RCR 446 ଏବଂ CO 2। ଏବେ ମଧ୍ୟ ବିଭିନ୍ନ କମ୍ପାନୀମାନଙ୍କ ଦ୍ୱାରା ମଲ୍ଟିକଟ୍ ଧନିଆ ବଜାରରେ ଉପଲବ୍ଧ ଅଛି। ସେମାନଙ୍କ ମଧ୍ୟରେ ମୁସ୍କାନ, ରୁଚି, ଏଭରଗ୍ରିନ୍, ପରିମଲ ଇତ୍ୟାଦି ମୁଖ୍ୟ। ବିହନ ଜଳସେଚିତ ଜମିରେ 5ରୁ 6 କିଲୋ ବିହନ ଆବଶ୍ୟକତା ହୋଇଥାଏ ଏବଂ ଅଣଜଳସେଚିତ ଜମିରେ 10ରୁ 12 କିଲୋ ବିହନ ଆବଶ୍ୟକତା ହୋଇଥାଏ। ବିହନ ବୁଣିବା ପୂର୍ବରୁ ଯାହା ହେଲେ ବି ଚାଷୀ ଭାଇମାନେ ଏହାକୁ ବିଶୋଧନ କରି ବୁଣିବେ। ଏଥିସକାଶେ 1 ଗ୍ରାମ ମଞ୍ଜି ପାଇଁ 2 ଗ୍ରାମ ଥିରାମ ଏବଂ 1 ଗ୍ରାମ କାର୍ବନଡିଜିମ୍ ବ୍ୟବହାର କରିବେ ଏବଂ ଏହି ବିହନକୁ 10ରୁ 12 ଘଣ୍ଟାରେ ବତୁରେଇଲେ ଭଲ ଅଙ୍କୁରଣ ଗମ ହୋଇଥାଏ ବା ଆମର ଜର୍ମିନେସନ୍ ବଢ଼ିଥାଏ। ଜମି କିପରି ପ୍ରସ୍ତୁତ କରିବେ ଚାଷୀ ଭାଇମାନେ? ମାଟିକୁ 4-5 ଅଡ଼ ଗୁଣ୍ଡ ଚାଷ କରି ରୋଟାଭେଟର ଚଲେଇ ଏକର ପ୍ରତି 10 ଟନ୍ ଛଡ଼ା ଗୋବର ଖତ ପ୍ରୟୋଗ କରି ଏଥିରେ ଧାଡ଼ିକି ଧାଡ଼ି 30ରୁ 40 ସେଣ୍ଟିମିଟର ବ୍ୟବଧାନରେ ଗାର ଟାଣି ବିହନକୁ 1ରୁ 2 ସେଣ୍ଟିମିଟର ଗଭୀରରେ ଚାଷୀ ଭାଇମାନେ ଲଗାଇବେ ଏବଂ ଲଗାଇବା ପରେ ହାଲକା ଜଳସେଚନ କରିବେ। ଦରକାର ପଡ଼ିଲେ ଯଦି ଏହାକୁ ଅର୍ଗାନିକ୍ ମଲଚିଂ ବ୍ୟବହାର କରାଯାଏ, ପତ୍ର କିମ୍ବା ନଡ଼ା ଯଦି ଘୋଡ଼ାଯାଏ, ତାହେଲେ ଏହାର ଜଲ୍ଦି ଜର୍ମିନେସନ୍ ହୋଇଥାଏ। ଚାଷୀ ଭାଇମାନେ ଜମି ପ୍ରସ୍ତୁତ ପରେ ଆକୁ ପଟାଳିରେ ଭାଙ୍ଗି ଗୁଣ୍ଠ ପ୍ରତି ୟୁରିଆ 300 ଗ୍ରାମ, DAP 1 kilo ଏବଂ ମ୍ୟୁରେଟ୍ ଅଫ୍ ପଟାସ 600 ଗ୍ରାମ ମୃତ୍ତିକା ପରୀକ୍ଷା କରି ଏହି ସାର ଗୁଡ଼ା ପ୍ରୟୋଗ କରିବେ ଏବଂ ଲଗାଇବାର 30 ଦିନ ପରେ 700 ଗ୍ରାମ ଗୁଣ୍ଠ ପ୍ରତି ୟୁରିଆ ପ୍ରୟୋଗ କରିବେ ଏବଂ 75 ଦିନ ପରେ ମଧ୍ୟ ସେଇ 700 ଗ୍ରାମ ୟୁରିଆ ବ୍ୟବହାର କରିବେ। 30 ଦିନ ପରେ କୋଡ଼ା ଖୁସା କରି ଘାସ ଫାସ ବାଛି ଗଛକୁ ଗଛ 10 ସେଣ୍ଟିମିଟର ଗଛ ରଖି ବାକି ଅତ୍ୟଧିକ ଗଛକୁ ଥିନିଂ ଆଉଟ୍ ବା ଉପାଡ଼ି ଦେବେ। ଜଳସେଚିତ ଫସଲରେ ବତର ଏବଂ ପାଗକୁ ଦେଖି ଆପଣ ଜଳ ପ୍ରୟୋଗ କରିବେ। 15ରୁ 20 ଦିନ ବ୍ୟବଧାନରେ ଯଦି ବି ଜଳସେଚନ ଚାଷୀ ଭାଇମାନେ କରନ୍ତି, କିଛି ପ୍ରୋବ୍ଲେମ୍ ନାହିଁ। ରୋଗ ପରିଚାଳନା: ଧନିଆର ବିଶେଷ ରୋଗ ପୋକ ନାହିଁ, ତଥାପି ମୁଖ୍ୟ ରୋଗରେ ପାଉଁଶିଆ ରୋଗ, ପତ୍ର ଏବଂ କାଣ୍ଡରେ ଧଳା ରଙ୍ଗର ଫିମ୍ପି ମାଡ଼ିଯାଇ ଗଛ ଦୁର୍ବଳ ହୋଇ ଅମଳ କମିଯାଇଥାଏ। ଏହାର ପ୍ରତିକାର ପାଇଁ ସହନଶୀଳ କିସମ ଯଥା ସ୍ୱାତି ଏବଂ ସିନ୍ଧୁ କିମ୍ବା CO3 ଯଦି ବ୍ୟବହାର କରୁଛନ୍ତି, ଏହି ରୋଗ ଲାଗିନଥାଏ। ଯଦି ଅଲଗା କେଉଁ କିସମ ଚାଷୀ ଭାଇମାନେ ବ୍ୟବହାର କରିଥାନ୍ତି, ତାହେଲେ 15 ଦିନ ବ୍ୟବଧାନରେ ଦୁଇଥର ୱେଟେବୁଲ୍ ସଲଫର, ଯେଉଁଟାକି ସଲଫେକ୍ସ ନାଁରେ ବଜାରରେ ଉପଲବ୍ଧ ଅଛି, 5 ଗ୍ରାମ ପ୍ରତି ଲିଟର ପାଣିରେ ମିଶାଇ ପତ୍ର ସିଞ୍ଚନ କଲେ ଏହି ରୋଗର ପ୍ରତିକାର ହୋଇପାରିଥାଏ। କିମ୍ବା ଉପଶମ ପାଇଁକି କାର୍ବନଡିଜିମ୍ 1.5 ଗ୍ରାମ ପ୍ରତି ଲିଟର ପାଣିରେ ମିଶାଇ ଚାଷୀ ଭାଇମାନେ ପତ୍ର ସିଞ୍ଚନ କରିପାରନ୍ତି। ଦ୍ୱିତୀୟ ମୁଖ୍ୟ ରୋଗ ହେଲା ଝାଉଁଳା ରୋଗ। ମୂଳ ସଢ଼ିଯାଇ ପତ୍ର ହଳଦିଆ ହୋଇ ଗଛ ଝାଉଁଳିଯାଏ। ଏହାର ପ୍ରତିକାର ପାଇଁକି ଜମିକି ଖରାଟିଆ ଗଭୀର ଚାଷ କରିବା ଉଚିତ। ଗୋଟିଏ ଜମିରେ ବାରମ୍ବାର ଧନିଆ ଫସଲ କରନ୍ତୁ ନାହିଁ। ସହନଶୀଳ କିସମ ଯଥା CO3, Sindhu, Gujarat ଧନିଆ 1 ଓ 2 ବ୍ୟବହାର କରିବା ସହିତ ଖରାଟିଆ ଚାଷ କରିବା ଉଚିତ। ଫସଲ ପର୍ଯ୍ୟାୟ ଅବଲମ୍ବନ କରି ବିହନ ବିଶୋଧନ କଲେ ଏହି ରୋଗ ଲାଗିନଥାଏ। ଏହାର ଉପଶମ ପାଇଁକି କାର୍ବନଡିଜିମ୍ 1.5 ଗ୍ରାମ ପ୍ରତି ଲିଟର ପାଣିରେ ମିଶାଇ ଏକ ମାସ ବ୍ୟବଧାନରେ ଦୁଇଥର ଯଦି ପତ୍ର ସିଞ୍ଚନ କରାଯାଏ, ତାହେଲେ ଏହି ରୋଗଟି ଲାଗିନଥାଏ।
ବାଇଗଣର ଚାହିଦା ସବୁବେଳେ ରହିଆସିଛି। ତେବେ ଯେଉଁ କେତୋଟି ସମସ୍ୟା ବାଇଗଣ ଫସଲରେ ଅମଳ ହ୍ରାସ କରିଥାଏ, ସେଥିମଧ୍ୟରୁ କୀଟଶତ୍ରୁଗତ ସମସ୍ୟା ଅନ୍ୟତମ। ତେଣୁ ଫସଲରେ କ୍ଷତି କରୁଥିବା କେତୋଟି ଅନିଷ୍ଟକାରୀ କୀଟ ଓ ତାହାର ପରିଚାଳନା ସମ୍ବନ୍ଧରେ ଆସନ୍ତୁ ଜାଣିବା।
ମୁଇଁ ବାଇଗଣ ଚାଷ କରିଛେଁ, ସେଥିରେ ବାଇଗଣ ଫଳ ସଢ଼ି ଯାଉଛେ, ଗୁଟେ ଫାଲଟା ସଢ଼ିକରି ପୁରା କୁହି କୁହି କରି ତଲେ ପଡ଼ି ଯାଉଛେ, ଆଉ ଗଣ୍ଠି ପୋକ ଲାଗୁଛେ, ଆଉ ଝାଉଁଲା ରୋଗ ଲାଗୁଛେ। ଆଉ ଦେଶୀ ବାଇଗଣ ନାଇଁ ଲାଗେ ବୋଲସନ୍। ମୁଇଁ ଦେଶୀ ବାଇଗଣ କରିଛି ଜୈବିକ ପଦ୍ଧତିରେ ଆଉ ରାସାୟନିକ ପଦ୍ଧତିରେ ଦୁହିଁତି ଟିକେ କହିତେ ବେଲେ ବାଇଗଣ ଚାଷ କରିଛନ୍, ସେମାନେ ଫେର୍ ଜାଣିପାର।
ବାଇଗଣ ଫସଲ ଆମ ପନିପରିବା ଭିତରେ କୁହାଯାଏ ରଜା। ପନିପରିବା ମଧ୍ୟରେ ବାଇଗଣ ଚାଷଟି ପ୍ରାୟ ସବୁ ଜିଲ୍ଲାରେ ଅତ୍ୟଧିକ ହୋଇଥାଏ, କାହିଁକି ଯେହେତୁ ବାଇଗଣର ଚାହିଦା ପନିପରିବା ଭିତରେ ଅଧିକା। ବାଇଗଣ ଚାଷରେ ଅଧିକରୁ ଅଧିକ କୀଟନାଶକ ଦରକାର ପଡ଼ିଥାଏ, କାରଣ ବାଇଗଣ ଚାଷରେ ଏ ଯେଉଁ କୀଟ ଲାଗିବାର ସମ୍ଭାବନା ଅଧିକ ଥାଏ। କେତୋଟି ମୁଖ୍ୟ ପୋକ ଯେଉଁମାନେ କି ଫସଲକୁ 50ରୁ 60 ଭାଗ ପର୍ଯ୍ୟନ୍ତ ନଷ୍ଟ କରିଦେଇଥାନ୍ତି, ଯାହାଫଳରେ କି ଅମଳ ହ୍ରାସ ହୋଇଥାଏ। ତା ମଧ୍ୟରୁ କୀଟ ଯେଉଁମାନେ କି ଅଧିକରୁ ଅଧିକ କ୍ଷତି କରିଥାନ୍ତି, ସେମାନେ ହେଲେ କାଣ୍ଡବିନ୍ଧା ଏବଂ ଫଳବିନ୍ଧା ପୋକ, ଅଷ୍ଟପଦୀ ପୋକ, ଯାହାକି ପତ୍ରରୁ ବା ଡାଳରୁ ରସ ଶୋଷିକିରି ଖାଇଥାଏ। ତିନିରେ ହେଲା କାଙ୍କିଡ଼ିଆ ପୋକ, ଯାହାକି ପତ୍ରକୁ ଖାଇକିରି ଜାଲି କରିଦେଇଥାଏ। ଉକୁଣିଆ ପୋକ ବା ସବୁଜ ଡିଆଁ ପୋକ କହୁଛେ ଆମେ ତାକୁ, ଏବଂ ଧଳା ମାଛି। ଏଇ ସାଧାରଣତଃ ଏଇ କେତୋଟି ମୁଖ୍ୟ କୀଟ ଯାହାକି ବାଇଗଣ ଫସଲକୁ ନଷ୍ଟ କରିଥାନ୍ତି। ଆସନ୍ତୁ ତାର ପରିଚାଳନା ବିଷୟରେ ଜାଣିବା। ପ୍ରଥମତଃ ଆମେ ଜୈବିକ ଭିତ୍ତିରେ ଆମେ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରିବା, ଯେମିତି ସବୁ ଫସଲରେ ଆମେ ଜମିକୁ ସଫା ରଖିବା, ଖରାଟିଆ ହଳ କରିବା, କାରଣ ଖରାଟିଆ ହଳ କଲେ ପୂର୍ବ ଫସଲର ଯେତିକି କୀଟ ମାଟି ଭିତରେ ଥାଆନ୍ତି, ରୋଗ ଜୀବାଣୁ ଥାଆନ୍ତି, ସେମାନେ ନଷ୍ଟ ହେଇଯାଇଥାନ୍ତି। ତାପରେ ସୁସ୍ଥ ବିହନ ସହିତ ଉଚିତ ଜଳ ଏବଂ ସାର ପରିଚାଳନା ମଧ୍ୟ ଆମର କୀଟମାନଙ୍କର ଆକ୍ରମଣର ସମ୍ଭାବନାକୁ କମେଇ ଦେଇଥାଏ। ତ ତେଣୁ ଆସନ୍ତୁ ଜାଣିବା ପ୍ରଥମେ କାଣ୍ଡ ଓ ଫଳ ବିନ୍ଧା ପୋକର ପରିଚାଳନା। ଆମେ ଯଦି ତାକୁ ପ୍ରଥମେ ଜୈବିକ ଭିତ୍ତିରେ ପରିଚାଳନା କରିବା, ତାହେଲେ ଆମେ ପରିବେଶର କୁ ଦୂଷିତରୁ ହେବାରୁ ବଞ୍ଚେଇ ପାରିବା ବା ପରିବେଶକୁ ଆମେ ସନ୍ତୁଳିତ କରି ରଖିପାରିବା। ତ ସେଥିପାଇଁ ଆମର ସଙ୍ଗ ଆକର୍ଷକ ଯନ୍ତା ମଧ୍ୟ ଆମେ ବ୍ୟବହାର କରୁ, ତାକୁ ଆମେ ଫେରୋମେନ୍ ଟ୍ରାପ୍ କହୁ ବା ସଙ୍ଗ ଆକର୍ଷକ ଯନ୍ତା। ତାକୁ ଏକର ପିଛା ଆମେ 8ଟିରୁ 10ଟି ଆମେ ବ୍ୟବହାର କରିପାରିବା, ଯାହାଫଳରେ କି ପୁରୁଷ ପ୍ରଜାପତିଟି ଆକର୍ଷିତ ହେଇକରି ସେ ଯନ୍ତାରେ ପଡ଼ିଯିବ, ଯାହାଫଳରେ କି ତାଙ୍କର ବଂଶ ବିସ୍ତାର ଆଉ ହେଇପାରିବନି ବା କମିଯିବ। ଦୁଇରେ ପରାଶ୍ରୟୀ କୀଟ ଯେଉଁଟାକୁ ଆମେ କହୁଛେ ଟ୍ରାଇକୋ କାର୍ଡ଼, ସେଇଟା ମଧ୍ୟ ଆମେ ଯଦି ପ୍ରୟୋଗ କରିବା ଆମେ ବାଇଗଣରେ, ସେମାନେ ଆମର କାଣ୍ଡବିନ୍ଧା ପୋକକୁ ନଷ୍ଟ କରିଦେବେ ବା ତାଙ୍କର ଅଣ୍ଡା ଗୁଡ଼ିକୁ ସେମାନେ ନଷ୍ଟ କରିଦେବେ। କାଣ୍ଡ ବା ଫଳ ଯେତିକି ନଷ୍ଟ ହେଇଛି ତ ସେଗୁଡ଼ିକୁ କାଢ଼ିକିରି ଆମେ ସଫା କରିଦେବା। ଦୁଇରେ ତାକୁ ନେଇକି ଅଲଗା ଜାଗାରେ, ପାଖରେ ନୁହେଁ, ବାହାର ଜାଗାରେ ନେଇକି ଆମେ ତାକୁ ପୋତିଦେବା। ଏବେ ଆସିବା ଆମେ ଆମର ରାସାୟନିକ କୀଟନାଶକ ପ୍ରୟୋଗ କରିବା। ଆଉ କୀଟନାଶକ ଯଥା ଆମର ଯେଉଁଟା ଇଣ୍ଡକ୍ସାକାର୍ବ କହିଲି 14.5%, ତାକୁ 1 ମିଲିଲିଟର ପ୍ରତି ଲିଟର ପାଣିରେ ମିଶାଇକି ସିଞ୍ଚନ କରିବା। ଆଉ ନହେଲେ ଇମାମେକ୍ଟିନ୍ ବେଞ୍ଜଏଟ୍ 5% SG, ତାକୁ 0.4 ଗ୍ରାମ ପର ଲିଟର ହିସାବରେ ମଧ୍ୟ ଅତିକ୍ରମରେ 2ରୁ 3 ଥର ସିଞ୍ଚନ କରିବା। ଆଉ ଯେତେବେଳେ ଫଳ ଯଦି ତୋଳା ହେଉଛି, ଫଳ ତୋଳିବା ପରେ ଆମେ ସିଞ୍ଚନ କରିବାଟା ଉଚିତ। ଦୁଇରେ ହେଲା ଆମର କାଙ୍କିଡ଼ିଆ ପୋକ। କାଙ୍କୁଡ଼ିଆ ପୋକ ସେ ଯଦିଓ ବିଶେଷ ଫଳର କ୍ଷତି କରିନଥାଏ, ସେ ପତ୍ର ଗୁଡ଼ିକୁ ଖାଇ ଜାଲି ଜାଲି କରିଦେଇଥାଏ, ଯାହାଫଳରେ କି ଗଛର ବୃଦ୍ଧି ହୋଇପାରେନି। ତେଣୁ ତାର ପରିଚାଳନା ପାଇଁ ଆମେ ପ୍ରୋଫେନୋଫସ୍ 50% EC 2 ml per litre ପାଣିରେ ମିଶାଇକିରି ସିଞ୍ଚନ ଆମେ କରିପାରିବା।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ବାଲିପଦର ଗ୍ରାମର ଚାଷୀ ଅମରନାଥ ପଟ୍ଟନାୟକ, ସେ ଜିଆ ଖତ ପ୍ରସ୍ତୁତି ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତି।
ଜିଆ ଖତ ବର୍ତ୍ତମାନ ଆମର ବ୍ୟବହାରଟା ବହୁତ ବଢ଼ିଯାଇଛି। ଜିଆ ଖତ ଉପରେ ଆମେ ପ୍ରଥମେ ଜାଣିବା ଦରକାର ଯେ ଜିଆ ଖତଟା ହେଉଛି କ'ଣ। ଜୈବିକ ଉପାୟରେ କିଛି ନିର୍ଦ୍ଦିଷ୍ଟ କିସମର ଜିଆକୁ ବ୍ୟବହାର କରି ଆମେ ଫସଲର ବର୍ଜ୍ୟବସ୍ତୁ ଯାହା ଆବର୍ଜନା, ସେଇଥିରୁ ଆମେ ଜିଆ ଖତଟାକୁ ଆମେ ସହଜରେ ପ୍ରସ୍ତୁତ କରିପାରିବା। ଜିଆ ଖତକୁ ଆମର କଳା ସୁନା ମଧ୍ୟ କୁହାଯାଉଛି, କାରଣ ଜିଆ ଖତଟି ଦେଖିବାକୁ ପୁରା କଳା ରଙ୍ଗର ଚା ଗୁଣ୍ଡ ପରି ସେଇଟା ଦେଖାଯାଏ ଏବଂ ତା'ର ଗନ୍ଧ ମଧ୍ୟ ସେପରି କିଛି ଖରାପ ନୁହେଁ। ତେଣୁ ଏହାକୁ ଆମେ କୃଷି କ୍ଷେତ୍ରରେ ବ୍ୟବହାର କଲେ ସେଥିରେ ରୋଗ ପୋକ ଲାଗିବା ଆଶଙ୍କାଟା ମଧ୍ୟ ବହୁତ କମ୍ ରହିଛି। ତେଣୁ ଆମେ ଜିଆ ଖତଟାକୁ ଆମେ ଅତି ସହଜରେ ଆମେ ଆମର ପ୍ରସ୍ତୁତ କରିପାରିବା ଏବଂ ଚାଷୀ ଭାଇମାନେ ଚାହିଁଲେ ବହୁତ କମ୍ ଖର୍ଚ୍ଚରେ ମଧ୍ୟ ୟାକୁ ବ୍ୟବହାର କରିପାରିବେ। ତେଣୁ ପ୍ରଥମେ ଆମେ ଜାଣିବା ଯେ କେତେ ପ୍ରକାର ଉପାୟରେ ଆମେ ଜିଆ ଖତଟାକୁ ପ୍ରସ୍ତୁତ କରିପାରିବା। ଗୋଟେ ହେଉଛି ଆମର ବେଡ଼୍ ମେଥଡ଼, ଆଉ ଗୋଟେ ହେଉଛି ପିଟ୍ ମେଥଡ଼। ବେଡ଼୍ ମେଥଡ଼ଟା ଆମର ବହୁତ ଉପଯୋଗୀ ଏବଂ ସେଟା ଆମେ ବ୍ୟବହାର କରିବା ପାଇଁ ଖୁବ୍ ସହଜ। କିନ୍ତୁ ଆମେ ଯେଉଁ ପିଟ୍ ମେଥଡ଼ରେ ଆମର ଯେଉଁ କରାହେଉଛି, ସେଥିରେ ଆମର ବାୟୁ ଚଳାଚଳ ଏବଂ ଜଳ ନିଷ୍କାସନରେ ବେଳେବେଳେ ଅସୁବିଧା ହେଇଥାଏ। ତେଣୁ ବେଡ଼୍ ମେଥଡ଼ରେ ଆମେ ଚାହିଁଲେ ଖୁବ୍ ସହଜରେ ଏବଂ ଠିକ୍ ଉପାୟରେ ଆମେ ଜିଆ ଖତଟାକୁ ଉତ୍ପାଦନ କରିପାରିବା।
ପିଟ୍ ମେଥଡ଼ରେ କଲେ ଆମର ସେଥିରେ ଜଳଟା ଯେଉଁ ନିଷ୍କାସନଟା ଠିକ୍ ହୋଇପାରେନି ଏବଂ ବାୟୁ ଚଳାଚଳଟା ମଧ୍ୟ ଠିକ୍ ଭାବରେ ହୋଇପାରେ ନାହିଁ। ତେଣୁ ଆମେ ପ୍ରଥମେ ଜାଣିବା ଦରକାର ଯେ କ'ଣ କ'ଣ ସାମଗ୍ରୀ ଦରକାର ଆମ ଜିଆ ଖତ ପ୍ରସ୍ତୁତ କରିବା ପାଇଁ। ସେଥିରେ ପ୍ରଥମେ ଶୁଖିଲା ଗୋବର ଖତ ଏବଂ ଆମର ଫସଲର ବର୍ଜ୍ୟବସ୍ତୁ ଅବଶେଷାଂଶ, ଯାହା ବି ଆମର ରୋଷେଇ ଘରୁ ଯାହା ଆମର ବାହାରିଲା ପନିପରିବା ଚୋପା ବର୍ଜ୍ୟବସ୍ତୁ, ଏଗୁଡ଼ାକୁ ସବୁ ଆମେ ବ୍ୟବହାର କରିପାରିବା। ଏହା ଛଡ଼ା ଶସ୍ୟ ଜାତୀୟ ଆମର ଫସଲ ଏବଂ ଡାଲି ଜାତୀୟ ଫସଲ, ଉଭୟ ଫସଲର ଆମେ ଅବଶେଷାଂଶକୁ ଆମେ ଜିଆ ଖତରେ ବ୍ୟବହାର କରିପାରିବା। ଏଥିରେ ମୁଖ୍ୟତଃ ଆମର ଶୁଖିଲା ଗୋବର ଖତ 3 ଭାଗ ଏବଂ ଫସଲର ଅବଶେଷାଂଶ ସେଟା ଗୋଟେ ଭାଗ। ୟାକୁ ଆମେ ପ୍ରଥମେ ଏତିକି ଜିନିଷକୁ ବ୍ୟବହାର କରିପାରିବା। ୟାକୁ ବ୍ୟବହାର କରି ଆମେ ଜିଆ ଖତଟାକୁ ପ୍ରସ୍ତୁତ କରିପାରିବା। ତେବେ ଆମେ ପ୍ରଥମେ ଜାଣିବା କେଉଁ ପଦ୍ଧତିରେ ପ୍ରଥମେ ଆମେ କ'ଣ କରିବା, କେଉଁ ପଦ୍ଧତିରେ କେଉଁ କେଉଁ ଷ୍ଟେପ୍ରେ ଆମେ ଖତଟାକୁ ପ୍ରସ୍ତୁତ କରିବା। ପ୍ରଥମେ ଆମେ ସଂଗ୍ରହ କରିବା ଶୁଖିଲା ଗୋବର ଖତ ଏବଂ ଫସଲର ଅବଶେଷାଂଶ ଏବଂ ସେଥିରେ ଆମେ ଯାହା ସବୁ ଥିବ, ପ୍ଲାଷ୍ଟିକ୍ ହେଉ କିମ୍ବା ପଲିଥିନ୍ ହେଉ, ଏସବୁ ଜିନିଷକୁ ଆମେ ସେଥିରୁ ବାହାର କରିଦେବା, ତାକୁ ସେଥିରେ ରଖିବା ନାହିଁ। ତାପରେ ପ୍ରଥମେ ୟାକୁ ସଂଗ୍ରହ କରିସାରିଲା ପରେ ଶୁଖିଲା ଗୋବର ଖତ 3 ଭାଗ ଏବଂ ଆମର ଫସଲର ବର୍ଜ୍ୟବସ୍ତୁ ଏଗୁଡ଼ା ଗୋଟେ ଭାଗ, ତାକୁ ଗୋଟେ ଜାଗାରେ ଭଲ ଭାବରେ ସଢ଼ାଇବାକୁ ପଡ଼ିବ। ଆମେ ସେଟାକୁ 15ରୁ 20 ଦିନ ପ୍ରଥମେ ସଢ଼ାଇବାକୁ ପଡ଼ିବ ଏବଂ ସେଟା ଅଧା ସଢ଼ା ହେଲା ପରେ ଆମେ ଯାଇ ତାକୁ ଜିଆ ଟାଙ୍କିକୁ ଟ୍ରାନ୍ସଫର୍ କରିପାରିବା। ତେବେ ଆମେ ପ୍ରଥମେ ଜାଣିବା ଯେଉଁ ବେଡ଼୍ ଆମେ ତିଆରି କରିବା, ସେଥିରେ ତା'ର ଯେଉଁ ଚଟାଣଟା ହେଉଛି ଆମର କଂକ୍ରିଟ୍ ଫ୍ଲୋରିଂ କରିବା ଦରକାର। କାରଣ ଯଦି ଆମେ କଂକ୍ରିଟ୍ ଫ୍ଲୋରିଂ କରିବା, ସେଥିରେ ଆମର ଜିଆ ବି ତଳକୁ ଯାଇପାରିବ ନାହିଁ ଏବଂ ଜଳ ନିଷ୍କାସନ ପାଇଁ ମଧ୍ୟ ସେଥିରେ କରାହେବ ସେ ବେଡ଼୍ରେ, ତେଣୁ ଜଳ ନିଷ୍କାସନ ମଧ୍ୟ ସୁବିଧାରେ ହେଇପାରିବ। ପ୍ରଥମେ ବେଡ଼୍ ଆମର ଯଦି ପ୍ରସ୍ତୁତ ହେଇସାରିଲା ପରେ ଆମେ କ'ଣ କରିବା ନା, ଯେଉଁ ସଢ଼େଇଥିଲେ ଯେଉଁଟା ଡିକମ୍ପୋଜ ଜିନିଷଟାକୁ ଆମେ ସେଥିରେ ଟ୍ରାନ୍ସଫର୍ କରିବା। ତେଣୁ ଗୋଟେ ଲେୟର୍ ପ୍ରଥମେ ଆମ ବେଡ଼୍ ତିଆରି ହେଇସାରିଲା ପରେ କଂକ୍ରିଟ୍ ଫ୍ଲୋରିଂ ଉପରେ 15ରୁ 20 ସେଣ୍ଟିମିଟରର ଗୋଟେ ଲେୟର୍ ଘାସ ଦିଆଯିବ। ତାପରେ ଆମେ ତା ଉପରି ଭାଗରେ ଆମେ ଯାହା ସଢ଼େଇ ସାରିଲେ ତାକୁ ଆମେ ତା ଉପରେ ଦେବା। ଆମେ ଦେଇସାରିଲା ପରେ ଉପରି ଭାଗରେ ଆମେ ଜିଆଟାକୁ ଛାଡ଼ିବା। ଜିଆ ହେଉଛି ମୁଖ୍ୟତଃ ଆମର 3ଟି କିସମର ଜିଆ ଯେଉଁଟାକି ଆମେ ବ୍ୟବହାର କରୁଛେ ଜିଆ ଖତରେ, ୟୁସିନା ଫୋଏଟିଡ଼ା, ୟୁଡୁଲସ୍ ୟୁଜିନେ ଆଉ ଗୋଟେ ପେରିଓନିକ୍ସ ଏସ୍କାଭେଟସ୍। ତା ମଧ୍ୟରୁ ଯେଉଁଟା ଆମର ୟୁସିନା ଫୋଏଟିଡ଼ା, ସେଟାକୁ ମୁଖ୍ୟତଃ ଜିଆ ଖତରେ ବ୍ୟବହାର କରାଯାଉଛି। ସେଟାକୁ ଆମେ ଖାଦ୍ୟ ଦେଇସାରିଲା ପରେ ତାର ଉପରି ଭାଗରେ ହିଁ ଛାଡ଼ିବା। ଆଉ ସେ ଜିଆ ମୁଖ୍ୟତଃ ଉପରୁ ହିଁ ଖାଇଥାଏ, ଉପରୁ ଖାଇ ଖାଇ ସିଏ ଭିତରକୁ ଯାଇଥାଏ। ତେଣୁ ଆମର ଜିଆ ଖତଟା ଯେଉଁ ପ୍ରସ୍ତୁତି ହୁଏ, ସେଟା ମଧ୍ୟ ଉପର ଭାଗରୁ ପ୍ରଥମେ ଆରମ୍ଭ ହୁଏ, ଉପର ଭାଗରୁ ଆରମ୍ଭ ହୋଇ ସେଟା ତଳକୁ ଯାଏ। ଜିଆଟାକୁ ଆମର ଆଲୋକକୁ ସେ ସହିପାରେ ନାହିଁ। ତେଣୁ ଯଦି ଆମର ବେଡ଼୍ର ଉପରି ଭାଗରେ ଲାଇଟ୍ ପଡ଼ିଲା, ଲାଇଟ୍ ପଡ଼ିଲେ ଜିଆଟା ଆମର ପୁରା ତଳକୁ ପଳାଇବ ଏବଂ ଖାଦ୍ୟଟା ଠିକ୍ ଭାବରେ ଜିଆ ଖତଟା ପ୍ରସ୍ତୁତ ହୋଇପାରିବ ନାହିଁ। ତେଣୁ ଆମେ କ'ଣ କରିବା ନା, ବେଡ଼୍ର ଉପରି ଭାଗରେ ମଧ୍ୟ କିଛି ଘାସ ବା ନଡ଼ା ଟିକେ ପକାଇଦେଲା ପରେ ସେଟା ଟିକେ ଅନ୍ଧାର ହେଇଗଲେ ଆଉ ଜିଆ ଠିକ୍ ଉପର ଭାଗରୁ ଖାଇବା ହିଁ ଆରମ୍ଭ କରିବେ ଏବଂ ଖାଇ ଖାଇ ସେମାନେ ତଳକୁ ଯିବେ। ତାପରେ ଆମେ ଦେଖିବା ଯେ କିଛି ଜିନିଷ ପ୍ରତି ଧ୍ୟାନ ଦେବାକୁ ପଡ଼ିବ ଆମର, ସେଇଟା ହେଉଛି ଯେ ସବୁବେଳେ ମଏଶ୍ଚରଟା, ଆର୍ଦ୍ରତାଟା ଆମେ ଠିକ୍ ଭାବରେ ମେଣ୍ଟେନ୍ କରିବାକୁ ପଡ଼ିବ ଏବଂ ଜିଆ ଛାଡ଼ିଲା ପରେ ଆମେ କିଛି ପାଣି ସ୍ପ୍ରେ କରିବାକୁ ପଡ଼ିବ। ଦେଖିବା କି ସବୁବେଳେ ଯେମିତି ମଏଶ୍ଚରଟା ଠିକ୍ ଭାବରେ ମେଣ୍ଟେନ୍ ହେଇକି ରହୁଥିବ। ତା ଉପରେ ଆମର ମେଣ୍ଟେନ୍ କରିବା ପାଇଁ ଗନି ବ୍ୟାଗ୍, କିଛି ଅଖା ଫଖା ମଧ୍ୟ ଆମେ ଦେଇପାରିବା, ଯାହାକି ମଏଶ୍ଚରଟା ଠିକ୍ ଭାବରେ ଆମର ରହିପାରିବ ଉପରି ଭାଗରେ ଏବଂ ଜିଆ ଖାଇ ଖାଇ ସେଇଟା ତଳ ଭାଗକୁ ଯିବେ। ଆଉ ଦେଖିବା ଛାଇ ଜାଗାରେ ହିଁ କରିବା ଏବଂ ଆମର ଥଣ୍ଡା ଥିବ, ଟେମ୍ପରେଚର୍ ମଧ୍ୟ ଯେମିତି ଠିକ୍ ଭାବରେ ମେଣ୍ଟେନ୍ ହେଉଥିବ। ଏଇସବୁ ଜିନିଷ ପ୍ରତି ଆମେ ବିଶେଷ ଭାବରେ ଧ୍ୟାନ ଦେବା। ଆମେ ଯେଉଁ ହାରଭେଷ୍ଟ କରିବା, ହାରଭେଷ୍ଟ କରିବା ସମୟରେ ମଧ୍ୟ ଆମେ ତାକୁ ଦେଖିବା ଯେ ପୁରା ସଢ଼ିଗଲାଣି, ପୁରା ଚା ଗୁଣ୍ଡ ଭଳିଆ ଯେତେବେଳେ ହେଇଯାଉଛି, ସେଇ ସମୟରେ ଆମେ ତାକୁ ସଂଗ୍ରହ କରିବା। ସଂଗ୍ରହ କଲା ପରେ ଚଲେଇକି ତାକୁ ଆମେ ସେଥିରୁ ଜିଆ ଗୁଡ଼ାକୁ ବାହାର କରିଦେବା ଏବଂ ପୁରା ସବୁତକ ସଢ଼ି ନଥିବ, ଆଉ ମଧ୍ୟ କିଛି ଅଂଶ ଯେଉଁଟାକି ବେଡ଼୍ରୁ ଅଳ୍ପ କିଛି ବାକି ଥିବ, ସେଇଟା ପୁରା ସଢ଼ି ନଥିବ, ସେଥିରେ ପୁଣି ଆଉଥରେ ସେୟାକୁ ଆମେ ବ୍ୟବହାର କରିପାରିବା।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା ଆଉ ନମ୍ବର ହେଲା 18004192155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇକରି ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।